ବୁଟ ଡାଲି ପରଟା ଏକଦମ ଫୁଲା ଫୁଲା ବନିବ ଓ ସଫ୍ଟ ତିଆରି ହେବ, ଟିକେ ବି କେଉଁଠି ଫାଟିବନି। ପରଟା ତ ଆପଣମାନେ ଆଗରୁ ବହୁତ ଥର ବନେଇଥିବେ, ଯେମିତିକି ଆଳୁ ପରଟା, କୋବି ପରଟା, ପିଆଜ ପରଟା। ହେଲେ ଗୋଟେ ଥର ଏହି ଉପାୟରେ ବୁଟ ଡାଲିର ପରଟା ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ବୁଟ ଡାଲି ପରଟା ସହିତ ଗୋଟେ ଚଟଣିର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଏ ପରଟା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ଏଇଠି ଆମେ ଅଟାକୁ ଚକଟି ନେବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ 2 ଗିନା ମାପିକି ଅଟା ଦେବା। ଗ୍ରାମ୍ସରେ କହିଲେ 500 ଗ୍ରାମର ଅଟା ହେବ। ତା ସହିତ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ଖଣ୍ଡେ ମେଥି ପତ୍ର। ଏଇଠି ମୁଁ 500 ଗ୍ରାମର ଅଟା ନେଇଛି, ଆପଣମାନେ ଅଟା କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଏସବୁକୁ ପ୍ରଥମେ ଶୁଖିଲା ଭଲ ଭାବରେ ଟିକେ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଅଟାକୁ ଭଲ ଭାବରେ ଚକଟି ନେବା। ତ ରୁଟି ବନେଇବା ପାଇଁ ଆମେ ସବୁଦିନ ଯେମିତି ଅଟା ଚକଟିଥାଉ, ସେଇଭଳି ଭାବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ପକାଇକି ଅଟାକୁ ଭଲ ଭାବରେ ଚକଟି ନେବା। ଅଟାର ଡୋକୁ ବେଶୀ ହାର୍ଡ଼ କରିବେନି ନା ବେଶୀ ନରମ କରିବେନି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଏବେ କ'ଣ କରିବା ନା, ଆକୁ କଭର କରିବା, ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିନେବା। ବୁଟ ଡାଲିର ପରଟା ବନାଇବା ପାଇଁ 200 ଗ୍ରାମର ବୁଟ ଡାଲିକୁ ରାତିରୁ ମୁଁ ଭିଜେଇକି ରଖିଥିଲି। ଦେଖନ୍ତୁ, ବୁଟ ଡାଲି ବହୁତ ଭଲ ଭାବରେ ବତୁରି ଯାଇଛି। ବୁଟ ଡାଲିକୁ 2-3 ଥର ମୁଁ ସଫା ପାଣିରେ ଧୋଇ ଦେଇଥିଲି, ତ ଧୋଇବା ଦରକାର ନାହିଁ। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା। ତାପରେ ବତୁରେଇକି ରଖିଥିବା ସବୁଯାକ ବୁଟ ଡାଲିକୁ ଦେଇଦେବା। ତା ସହିତ ଅଧ ଗିଲାସ ପାଣି ଦେବା। ଏଇଠି ଆମେ ପାଣି ବିଲକୁଲ ବି ଅଧିକା ଦେବାନି। ବୁଟ ଡାଲି ଯେତିକି ବୁଡ଼ୁଥିବ, ସେଇ ହିସାବରେ ଆମେ ପାଣି ଦେବା। ତାପରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ କ'ଣ କରିବା ନା, ଆକୁ କଭର କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବୁଟ ଡାଲିକୁ ଆମେ ସିଝେଇକି ନେଇ ଆସିବା। ବୁଟ ଡାଲି ସିଝିଲା ଭିତରେ ଚାଲନ୍ତୁ ଆମେ ଚଟଣି ତିଆରି କରିନେବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତାପରେ 1 ଚାମଚ ଜିରା ପକାଇକି ଜିରାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ପକାଇବା 4ଟା ଶୁଖିଲା ଲଙ୍କା। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। ଲଙ୍କାକୁ କିଛି ସେକେଣ୍ଡ ଭାଜି ନେବା। ଏବେ ଆମେ ଏଥିରେ ପକାଇବା 4ଟା କଟା ହେଇଥିବା ପିଆଜ। ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା କରି କାଟିକି ଦେଇଛି। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପିଆଜକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ପକାଇଦେବା କିଛି ଭୃସଙ୍ଗ ପତ୍ର, 1ରୁ 1.5 ଚାମଚ ଏଠି ପକାଇବା ବୁଟ ଡାଲି। ଏତିକି ଜିନିଷକୁ ଦେଇ ସାରିଲା ପରେ ଆଉ ଥରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଠି ଦେଖନ୍ତୁ, ଅଧ ଚାମଚ ମୁଁ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ଆଉ ଥରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ସଫ୍ଟ ହେବା ଯାଏଁ କ'ଣ କରିବା ନା, ଏସବୁକୁ ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଆମେ ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି। ବାସ୍, ପିଆଜ ସଫ୍ଟ ହେବା ଯାଏଁ କ'ଣ କରିବା ନା, ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଭାଜିବାର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ପିଆଜ ଟିକେ ଏଇଠି ସଫ୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଗୋଟେ କଟା ହେଇଥିବା ଟମାଟୋ ପକାଇବା। ଟମାଟୋ ଅତ୍ୟଧିକ ବିଲକୁଲ ବି ପକାଇବେନି, ଅଳ୍ପ ପକାଇବେ। ଯେହେତୁ ଏଇଠି ଆମେ ପିଆଜ ଚଟଣି ବନେଇବା, ପିଆଜ ଟିକେ ଅଧିକା ପଡ଼ିବ, ଟମାଟୋ ଟିକେ କମ୍ ପଡ଼ିବ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜ ଆଉ ଟମାଟୋକୁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ଟମାଟୋ ଓ ପିଆଜ ଭଲ ଭାବରେ ସଫ୍ଟ ହେଇକି ଭାଜି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏସବୁକୁ ଟିକେ ଥଣ୍ଡା କରିନେବା। ଯେତେବେଳେ ଭଲ ଭାବରେ ଥଣ୍ଡା ହେଇଯିବ, ଗୋଟେ ଛୋଟ ମିକ୍ସିଂ ଜାର୍ ନେବା। ଭାଜିକି ରଖିଥିବା ଟମାଟୋ ପିଆଜକୁ ମିକ୍ସିଂ ଜାର୍ରେ ଦେଇଦେବା। ତା ସହିତ ଅଧ ଚାମଚ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଚଟଣିର କଲର୍ ବହୁତ ବଢ଼ିଆ ଆସିବ। ତାପରେ 2-3 ଚାମଚ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବା। ତ ଏଇଠି ଦେଖନ୍ତୁ, ଚଟଣି ଆମର ପୁରା ରେଡ଼ି ହେଇଯାଇଛି। ଚଟଣିକୁ ଆଉ ଟିକେ ସୁଆଦ ବନାଇବା ପାଇଁ ଏଥିରେ ଆମେ ଗୋଟେ ତଡ଼କା ଲଗେଇବା। ଚଟଣିରେ ତଡ଼କା ଦେବା ପାଇଁ ଦେଖନ୍ତୁ, ତଡ଼କା ପ୍ୟାନ୍ ଗୋଟେ ମୁଁ ପୁରା ଭଲ ଭାବରେ ଗରମ କରିଦେଇଛି। ସେଥିରେ 1 ଚାମଚ ତେଲ ଦେବା। ତା ସହିତ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ, କିଛି ଭୃସଙ୍ଗ ପତ୍ର, 2-3ଟା ଶୁଖିଲା ଲଙ୍କା ଦେଇକି କିଛି ସେକେଣ୍ଡ ଭାଜି ନେବା। ତ ଏଠି ଦେଖନ୍ତୁ, ତଡ଼କା ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗରମା ଗରମ ତଡ଼କାକୁ ନେଇକି ଆମ ଚଟଣିରେ ଦେଇଦେବା। ଏଠି ଦେଖନ୍ତୁ, ଆମର ଚଟଣି ରେଡ଼ି ହେଇଗଲା। ଏ ଚଟଣି ସାଙ୍ଗରେ ଆପଣମାନେ ଇଟଲି, ବରା, ଦୋସା, ଚକୁଳି ପିଠା, ପରଟା ଯାହା ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏ ଚଟଣିକୁ ଫ୍ରିଜରେ 7ରୁ 8 ଦିନ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ତ ଏଇଠି ଆମର ଚଟଣି ରେଡ଼ି ହେଇଗଲା। ଚଟଣିକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଆମର ବୁଟ ଡାଲିକୁ ଯେଉଁ ଆମେ ସିଝିବା ପାଇଁ ଛାଡ଼ିଥିଲେ, ବୁଟ ଡାଲି ଦେଖନ୍ତୁ ବହୁତ ଭଲ ଭାବରେ ସିଝି ଯାଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ବୁଟ ଡାଲି ସବୁ ଗୋଟା ଗୋଟା ଅଛି, କିନ୍ତୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ବୁଟ ଡାଲିକୁ ଆମେ ଛାଣିକି ବାହାର କରିନେବା। ତ ଯେଉଁ ଏକ୍ସଟ୍ରା ପାଣି ଅଛି, ଏ ପାଣି ସବୁକୁ କ'ଣ କରିବା ନା, ଆମେ ଅଲଗା କରିଦେଇକି ଏ ବୁଟ ଡାଲିକୁ ଛାଣିକି ଆମେ ବାହାର କରିନେବା। ତ ଏଠି ଦେଖନ୍ତୁ, ବୁଟ ଡାଲିକୁ ମୁଁ ଛାଣିକି ବାହାର କରିନେଇଛି। ବୁଟ ଡାଲିରେ ଯେଉଁ ପାଣି ଥିଲା, ଦେଖନ୍ତୁ, ମୁଁ ଅଲଗା କରିନେଇଛି। ଏ ପାଣିକୁ ବିଲକୁଲ ବି ଫୋପାଡ଼ିବେନି। ଆପଣମାନେ ଯେତେବେଳେ ଡାଲି ତିଆରି କରିବେ, ଏ ପାଣିକୁ ଦେଇଦେବେ। ଏବେ କ'ଣ କରିବା ନା, ଗୋଟେ ଗ୍ଲାସ୍ କିମ୍ବା ମେସର ନେଇକି ଏ ବୁଟ ଡାଲିକୁ ଭଲ ଭାବରେ ଚକଟି ନେବା। ବୁଟ ଡାଲିକୁ ଚକଟିଲା ବେଳକୁ ଟିକେ ବି ଖଦଡ଼ା ରଖିବେନି। ଯଦି ଖଦଡ଼ା ରଖିଦେବେ, ତାହେଲେ ପରଟା ଫାଟିଯିବ। ସେଥିପାଇଁ କ'ଣ କରିବେ ନା, ଏଇଭଳି ଭାବେ ପୁରା ଚିକଣ କରିକି ଚକଟି ନେବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଚିକଣ କରିକି ଚକଟି ନେଇଛି, ଟିକେ ବି କେଉଁଠି ଖଦଡ଼ା ନାହିଁ। ତ ଏଠି ଦେଖନ୍ତୁ, ବୁଟ ଡାଲି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତାପରେ ଅଧ ଚାମଚ ଜିରା ପକେଇକି ଜିରାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ 4ରୁ 5ଟା କଟା ହେଇଥିବା କଞ୍ଚା ଲଙ୍କା ଦେବା। ଯଦି ଛୋଟ ପିଲା ଖାଉଥିବେ, ତାହେଲେ ସ୍କିପ୍ କରିଦେବେ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଞ୍ଚା ଲଙ୍କାକୁ ଏଇଠି ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। କଞ୍ଚା ଲଙ୍କା କିଛି ସେକେଣ୍ଡ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ପକାଇବା 2 ଚାମଚ ବେସନ। ତାପରେ ଫ୍ଲେମ୍କୁ ପୁରା ଲୋରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବେସନକୁ ଏଇଠି ଆମେ ଭାଜି ନେବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ବେସନ ପୋଡ଼ିଯିବ, ତା ଟେଷ୍ଟ ମଧ୍ୟ ଖରାପ ହେଇଯିବ। ବେସନକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ଏବେ କ'ଣ କରିବା ନା, ଆମେ ଯେଉଁ ଚକଟିକି ରଖିଥିଲେ ବୁଟ ଡାଲି, ସବୁଯାକ ବୁଟ ଡାଲିକୁ ଏଥିରେ ଦେଇଦେବା। ତାପରେ କ'ଣ କରିବା ନା, ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଯେଉଁ ଆମେ ବେସନ ପକେଇଲେ, ବେସନର କାମ ହେଲା, ଯେହେତୁ ବୁଟ ଡାଲିଟା ଟିକେ ଓଦାଳିଆ ଥିଲା, ବେସନ ପକାଇବା ଦ୍ୱାରା ବୁଟ ଡାଲିକୁ ପୁରା ଶୁଖିଲା କରିଦେବ। ଏଇଠି ଆପଣମାନେ ଚାହିଁଲେ ଆଉ 1ରୁ 2 ଚାମଚ ବେସନ ମଧ୍ୟ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବୁଟ ଡାଲିକୁ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ପୁରା ଶୁଖିଲା ହେଇ ଆସିଲାଣି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ଶୁଖିଲା ହେଇଯାଇଛି। ଏବେ କ'ଣ କରିବା ନା, କିଛି କଟା ହେଇଥିବା ଧନିଆ ପତ୍ର ପକେଇକି ଆଉ ଥରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଧନିଆ ପତ୍ର ବୁଟ ଡାଲିରେ ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ବୁଟ ଡାଲି କେତେ ଶୁଖିଲା ହେଇଯାଇଛି। ଏଇଭଳି ଭାବେ କ'ଣ କରିବା ନା, ଲୋ ଫ୍ଲେମ୍ରେ ବୁଟ ଡାଲି ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଏବେ ଆମେ ବୁଟ ଡାଲିର ପୁରକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ବୁଟ ଡାଲିର ପୁରକୁ ଗୋଟେ ପ୍ଲେଟ୍ ମୁଁ ବାହାର କରିଦେଇଛି। ଏଇଠି ଆମର ବୁଟ ଡାଲିର ପୁର ତିଆରି ହେଇଗଲା। ଏବେ ଚାଲନ୍ତୁ ବୁଟ ଡାଲିର ପରଟା ବନେଇବା। ତ ଯେଉଁ ଅଟାକୁ ଆମେ ରେଷ୍ଟ ଦେଇଥିଲେ ଚକଟିକି, ଦେଖନ୍ତୁ ଅଧଘଣ୍ଟା ହେଇଯାଇଛି। କଭରକୁ ଖୋଲି ନେବା। ଆଉ କିଛି ସେକେଣ୍ଡ ଅଟାକୁ ଏପଟ ସେପଟ କରିକି ଚକଟି ନେବା। ଅଟାର do ଦେଖନ୍ତୁ ଆଉ ଟିକେ ନରମ ହେଇଯାଇଛି। ଏବେ କ'ଣ କରିବା ନା, ଅଟାର ଡୋକୁ ଗୋଟେ ପଟା ଉପରେ ରଖିକି ଆଉ କିଛି ସେକେଣ୍ଡ ଚକଟି ନେବା। ଏବେ ଚାଲନ୍ତୁ ଗୁଳା ତିଆରି କରିନେବା। ତ ରୁଟି ପାଇଁ ଆମେ ଯେଉଁ ଗୁଳା ତିଆରି କରିଥାଉ, ତାଠୁ ଟିକେ ବଡ଼ ସାଇଜ୍ର, ନା ବେଶୀ ବଡ଼ ସାଇଜ୍ କରିବେ ନା ବେଶୀ ଛୋଟ ସାଇଜ୍ର କରିବେ। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଏଇ ସାଇଜ୍ର ଗୁଳା ତିଆରି କରିନେବେ। ଏଇଠି ମୁଁ 4ଟା ଖଣ୍ଡେ ଅଟାର ଗୁଳା ତିଆରି କରିନେଇଛି। ଏତିକି ଗୁଳାରେ ଚାଲନ୍ତୁ ଆମେ ପ୍ରଥମେ ପରଟା ତିଆରି କରିନେବା। ତ ପ୍ରଥମେ କ'ଣ କରିବା ନା, ଗୋଟେ ଗୁଳାକୁ ହାତର ପାପୁଲି ଉପରେ ରଖିକି ଟିକେ ପ୍ରଥମେ ଭଲ ଭାବରେ ଗୋଲ ଗୋଲ ବୁଲେଇକି ଚିକଣ କରିନେବା। ତାପରେ ଗୋଟେ ଗିନାର ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ଗୋଟେ ଗିନାର ସେପ୍ ଦେଇଦେଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ବୁଟ ଡାଲିର ପୁର ବନେଇଥିଲେ, ସେ ପୁରରୁ 1ରୁ 1.5 ଚାମଚ ଏ ଅଟାର ଗିନାରେ ଦେଇଦେବା। ପୁର ଟିକେ ଅଧିକା ଦେବା, ପରଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ପୁରକୁ ଦେଇ ସାରିଲା ପରେ ହାତରେ ଟିକେ ପ୍ରେସ୍ କରିଦେବା, ଯେମିତିକି ପୁରଟା ଭିତରେ ଭଲ ଭାବରେ ସେଟ୍ ହେଇଯିବ। ତାପରେ ଏମିତି ଗୋଲ ଗୋଲ ବୁଲେଇକି ପୁରକୁ ଟିକେ ମଝିରେ ମଝିରେ ଏମିତି ପ୍ରେସ୍ କରିଦେଉଥିବେ, ଯେମିତି ପୁରଟା ଭିତରେ ପୁରା ସେଟ୍ ହେଇକି ରହିବ। ତାପରେ ଏମିତି ଗୋଲ ଗୋଲ ବୁଲେଇବା। ଲାଷ୍ଟରେ ଯେଉଁ ଏକ୍ସଟ୍ରା ଅଟା ବାହାରିବ, ତାକୁ କ'ଣ କରିବା ନା, ଏମିତି ଟାଣିକି ବାହାର କରିନେବା। ତ ଦେଖନ୍ତୁ, ଏଇଠି ଏକ୍ସଟ୍ରା ଅଟା ଯେଉଁ ବାହାରିଲା, ମୁଁ ତାକୁ ଏମିତି ଟାଣିକି ବାହାର କରିଦେଇଛି। ତାପରେ ହାତର ପାପୁଲି ଉପରେ ରଖିକି ଟିକେ ସେଟ୍ କରିନେବା। ତାପରେ ପଟା ଉପରେ ଥୋଇବା। ଅଳ୍ପ ଟିକେ ଅଟା ଗୁଣ୍ଡ ପକେଇକି ହାଲକା ହାତରେ ଆମେ ଏଠି ରୁଟି ତିଆରି କରିନେବା। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଯେ ହାଲକା ହାତରେ ବେଲିବେ, ବେଶୀ ଜୋର ଜୋରରେ ବେଲିବେନି। ବେଶୀ ଜୋରରେ ବେଲି ଦେଲେ କ'ଣ ହେବ ନା, ପରଟା ଫାଟିଯିବ। ସେଥିପାଇଁ ଏମିତି ହାଲକା ହାତରେ ଏମିତି ବୁଲେଇ ବୁଲେଇକି ତାକୁ ବେଲି ନେବେ। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପରଟା ତିଆରି ହେଇଗଲା। ବେଶୀ ମୋଟା ନୁହଁ ନା ବେଶୀ ପତଲା ନୁହଁ। ଆଠୁ ବେଶୀ ପତଲା କରିବେନି, ବେଶୀ ପତଲା କରିଦେଲେ ଫାଟିଯିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ତିଆରି ହେଇଗଲା, ଟିକେ ବି କେଉଁଠି ଫାଟି ନାହିଁ। ତାକୁ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ତ ସେମ୍ ପ୍ରୋସେସ୍ରେ ଗୋଟେ ଅଟାର ଗୁଳା ନେବା, ତାକୁ ଗୋଟେ ଗିନାର ସେପ୍ ଦେଇଦେବା। ତାପରେ ବୁଟ ଡାଲିର ପୁର ଦେଇକି ତାକୁ ଏମିତି ଗୋଲ ଗୋଲ ବୁଲେଇକି ଭଲ ଭାବରେ ସେଟ୍ କରିନେବା। ତାପରେ ଯେଉଁ ଲାଷ୍ଟରେ ଯେଉଁ ଏକ୍ସଟ୍ରା ଅଟା ବାହାରିବ, ତାକୁ କ'ଣ କରିବା ନା, ଛିଣ୍ଡେଇକି ବାହାର କରିନେବା। ତାପରେ ପଟା ଉପରେ ରଖିକି ଅଳ୍ପ ଟିକେ ଅଟା ଗୁଣ୍ଡ ପକାଇବା। ତାପରେ ହାଲକା ହାତରେ ଏଇଠି ଆମେ ଗୋଟେ ରୁଟି ତିଆରି କରିନେବା। ବେଶୀ ଜୋରରେ ବିଲକୁଲ ବି କରିବେନି, ନହେଲେ ପରଟା ଫାଟିଯିବ। ତ ଏଇଠି ଦେଖନ୍ତୁ, ସେକେଣ୍ଡ ପରଟା ମଧ୍ୟ ପ୍ରସ୍ତୁତ ହେଇଗଲା, ଟିକେ ବି କେଉଁଠି ଫାଟିନି। ଆଠୁ ବେଶୀ ପତଲା ବିଲକୁଲ ବି କରିବେନି। ତ ଏଇଠି ଆମର ଦୁଇଟା ପରଟା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପରଟାକୁ ସେକି ନେବା। ପରଟାକୁ ସେକିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ତାୱା ବସେଇଛି। ତାୱାକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିନେବା। ତାପରେ ପରଟାକୁ ପକାଇବା। ପରଟାକୁ ଦେଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି, କିଛି ସେକେଣ୍ଡ ଛାଡ଼ିଦେବା, ତାପରେ ଯାଇକି ଓଲଟେଇବା। ତ ଏଠି ଦେଖନ୍ତୁ, କିଛି ସେକେଣ୍ଡ ହେଇଗଲାଣି, ପରଟାକୁ ଓଲଟେଇ ନେବା। ଆଉ କିଛି ସେକେଣ୍ଡ ପରେ ଦେଖନ୍ତୁ, ପରଟା ଟିକେ ଫୁଲା ଫୁଲା ହେଇ ଆସିଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ତେଲ କିମ୍ବା ଘିଅ ଦେଇକି ପରଟାକୁ ଓଲଟେଇ ପଲଟେଇକି ଭଲ ଭାବରେ ସେକି ନେବା। ତ ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ପରଟାକୁ ଓଲଟେଇ ପଲଟେଇକି ସେକି ନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ପରଟା କେତେ ଫୁଲା ଫୁଲା ବନୁଛି।
ଟିକେ ବି କେଉଁଠି ଫାଟି ନାହିଁ। ଏଇଠି ଆମର ପ୍ରଥମ ବୁଟ ଡାଲିର ପରଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏ ବୁଟ ଡାଲିର ପରଟାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ଆପଣମାନଙ୍କୁ ତିଆରି କରି ଦେଖୁଛି। ତ ସେମ୍ ପ୍ରୋସେସ୍ରେ କ'ଣ କରିବା ନା, ଗୋଟେ ପରଟାକୁ ତାୱା ଉପରେ ଦେବା, କିଛି ସେକେଣ୍ଡ ଛାଡ଼ିଦେବା, କିଛି ସେକେଣ୍ଡ ପରେ ଓଲଟେଇ ନେବା। ଆଉ କିଛି ସେକେଣ୍ଡ ପରେ ଦେଖନ୍ତୁ, ପରଟା ଫୁଲା ଫୁଲା ହେଇ ଆସିଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ତେଲ କିମ୍ବା ଘିଅ ଦେଇକି ପରଟାକୁ ଏଇଠି ଆମେ ଓଲଟେଇ ପଲଟେଇକି ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବା। ଏଇଠି ଦେଖନ୍ତୁ, ଆମର ସବୁଯାକ ବୁଟ ଡାଲିର ପରଟା ପ୍ରସ୍ତୁତ ହେଇଗଲା। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।